ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ କୁହାଯାଉଥିବା ମା ତାରାତାରିଣୀଙ୍କ ଯାତ୍ରା ଆରମ୍ଭ ହୋଇସାରିଛି। ଚୈତ୍ର ମାସରେ ଏହି ଯାତ୍ରା ଆରମ୍ଭ ହେବାକୁ ରହିଥିବା ବେଳେ ପ୍ରତ୍ୟେକ ମଙ୍ଗଳବାର ଏହି ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଏ ଯେଉଁ ତାରାତାରିଣୀ ମନ୍ଦିର ଅଛି, କିଭଳି ଭାବେ ଅନେକ ଭକ୍ତଙ୍କର ଭିଡ଼ ମଧ୍ୟ ରହିଛି। ଆଜ୍ଞା ଦେଖନ୍ତୁ, ମାଙ୍କର ଯାତ୍ରା ଏ ମାସ ପୁରା ରହିବ, କିଭଳି ଭାବେ ଦେଖୁଛନ୍ତି, କ'ଣ ଆର ଯାତ୍ରାର ପରମ୍ପରା କ'ଣ ରହିଛି ଆଜ୍ଞା?
ପରମ୍ପରା ମାନେ ଯେଉଁ ଚୈତ୍ର ମାସର ଚାରିପାଳି ଜାଗା ଆମର ଏଠି ମଙ୍ଗଳାର ଲୋକ ଚୁଟି କାଟନ୍ତି। ଆଉ ବାହାରୁ ବହୁତ ଯାତ୍ରୀ ଆସୁଛନ୍ତି, କଟକ, ଭୁବନେଶ୍ୱର, ପୁରୀ ଚାରିଆଡ଼ରୁ ଯାତ୍ରୀ ଆସୁଛନ୍ତି। ଏଠି ମାନସିକ ବାଳ କଟାଯାଏ ଆଉ ଏଠି ପ୍ରସାଦ ସେବନ କରାଯାଏ। ଆଉ ଚୈତ୍ର ମାସ ମଙ୍ଗଳବାର ଖେଚୁଡ଼ି ଭୋଗ ମିଳେ, ଅନ୍ନ ଭୋଗ ମିଳେ, ଖେଚୁଡ଼ି। ଆଉ
ଆଜ୍ଞା କ'ଣ ରହିଛି ମାଙ୍କର ଯୋଉ ପରମ୍ପରା ରହିଛି, ଯୋଉ ପୂଜାର ପରମ୍ପରା ରହିଛି, କ'ଣ ପରମ୍ପରା ରହିଛି?
ଆଜି ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଥୀ ମଙ୍ଗଳବାର, ମାଙ୍କର ପ୍ରଥମ ପାଳି। ପ୍ରତ୍ୟେକ ବର୍ଷ ମାଙ୍କର ପ୍ରତି ରଜାଙ୍କ ଅମଳରୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ମଙ୍ଗଳବାର ପାଳିରେ ଏବଂ ସମସ୍ତେ ଆସନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଧରି ମଣ୍ଡନ ହୁଅନ୍ତି, ପଞ୍ଚାମୃତ ଭୋଗ କରନ୍ତି, ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନିଅନ୍ତି, ପୂଜାରୀମାନଙ୍କ ଆଶୀର୍ବାଦ ନିଅନ୍ତି, ଭୋଗ ମଧ୍ୟ ପ୍ରସାଦ ସେବନ ପାଇଁ ମିଳନ୍ତି ଏବଂ ଭକ୍ତମାନେ ବହୁତ ଶ୍ରଦ୍ଧା ଭାବରେ ଆସନ୍ତି ଏବଂ କର୍ମୀମାନେ ମଧ୍ୟ ଏଥିରେ ଯୋଗଦାନ ଦିଅନ୍ତି ଏବଂ ଆମର OTV, ETV, Kanak TV ଏମାନେ ମଧ୍ୟ ଆସି କିଛିଟା ସଂଗ୍ରହ କରନ୍ତି ଲୋକମାନଙ୍କ ପାଇଁ ଏବଂ ସମସ୍ତଙ୍କ ମାଆଙ୍କ ଆଶୀର୍ବାଦ ନେଇ ଗ୍ରହଣ ନିଅନ୍ତି। ଯାହାର ଯାହାର ମାନସିକ ଥିବ ପୂର୍ଣ୍ଣ ହୁଏ ଏବଂ ଯେଉଁମାନେ ମାନସିକ କରନ୍ତି ସେମାନଙ୍କ ମଧ୍ୟ ପୂର୍ଣ୍ଣ ହୁଅନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୁଏ, ପାରିବାରିକ ମଧ୍ୟରେ ସୁଖ ଶାନ୍ତିରେ ରୁହନ୍ତି ଏବଂ ପିଲାମାନଙ୍କର ମଧ୍ୟ ଦୀର୍ଘାୟୁ ରସ ରୁହନ୍ତି।
ଯାହାର ଛୋଟ ଛୁଆ ରହିଛି, ପ୍ରଥମ ଥର ଚୁଟି ମାଆଙ୍କ ପାଖରେ ମଣ୍ଡନ ହୁଅନ୍ତି। ଆମ ସହିତ ଅଛନ୍ତି, ପଚାରିବା। ଆଜ୍ଞା ଆପଣ କୋଉଠୁ ଆସିଥିଲେ? ଆପଣଙ୍କ ଛୁଆଙ୍କର ଯୋଉ ଚୁଟି ବାହାର କଲେ, କ'ଣ ଆପଣଙ୍କ ଘର ଇଷ୍ଟ ନା?
ଘର ଇଷ୍ଟ ଆମର ତାରାତାରିଣୀ।
ତାରାତାରିଣୀ ତାଙ୍କ ଆଈ ହେବି ମୁଁ। ହଁ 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 ହଁ।
ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ପ୍ରଥମ ଚୁଟି ବାହାର କରାଯାଇ, ଯେଉଁ ଛୋଟ ଛୁଆମାନଙ୍କର ଚୁଟି ଏଇଠି ପ୍ରଥମ ବାହାର କରାଯାଏ, ତା ସହିତ ପରିବାରର ସମସ୍ତେ ଆସନ୍ତି ଏଠାରେ ପ୍ରସାଦ ସେବନ ମଧ୍ୟ କରିବା ଆୟୋଜନ ଦେଖାଯାଉଛି। ଯଦି ଆମେ ପ୍ରଥମ ପାଳି କଥା ଯଦି କହିବା, ପ୍ରଥମ ପାଳିରେ ପ୍ରାୟ 20ରୁ 25 ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେଭଳି ଯଦି ଆମେ କହିବା, ଆଗକୁ ରହିଛି ଆହୁରି ତିନି ପାଳି ଯେଉଁ ରହିଛି, ସେଇ ତିନି ପାଳିରେ ମଧ୍ୟ ଲୋକଙ୍କର ଭିଡ଼ ଅଧିକରୁ ଅଧିକ ମଧ୍ୟ ଭିଡ଼ ଦେଖିବାକୁ ମିଳିବ। ତାରାତାରିଣୀରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।